ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ରେସିଓ ଆଣ୍ଡ ପ୍ରପୋର୍ସନର ଇଏ ହେଲା ଲାଷ୍ଟ ପାର୍ଟ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଯେଉଁମାନଙ୍କର ରେସିଓ ଆଣ୍ଡ ପ୍ରପୋର୍ସନର ଚାପ୍ଟର ଅଲରେଡ଼ି କଭର ହେଇସାରିଛି, ସେମାନେ ଏଇ ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ସ ଗୁଡ଼ିକ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। First question: In an examination, the ratio of passes to failures was 8:7. If 30 more had appeared and 15 more failed, the ratio of passes to failures would have been 19:17. How many students appeared for the examination? ତ ଏ ଜାଗାରେ ଭିଡ଼ିଓ ପଜ୍ କରିକି ନିଜେ ଚେଷ୍ଟା କରନ୍ତୁ, ଦେନ୍ ପ୍ଲେ କରିବେ। ଏଇ କ୍ୱେଶ୍ଚିନ୍ ମୁଁ ଟେଲିଗ୍ରାମରେ ଦେଇଥିଲି, I think. ତ କେମିତି କରିବା? ପାସ୍, ଫେଲ୍। ଇନିସିଆଲି 8 ପାସ୍ ହେଇଥିଲେ, 7 ଫେଲ୍ ହେଇଥିଲେ। ତାପରେ ଫାଇନାଲ କେତେ ହେଉଛନ୍ତି? 19 ପାସ୍ ହେଉଛନ୍ତି, 17 ଫେଲ୍ ହେଉଛନ୍ତି। ଏତିକି ପର୍ଯ୍ୟନ୍ତ ବୁଝି ହେଉଛି? ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପିୟରାନ୍ସ କେତେ? ଆପିୟରାନ୍ସ କେତେ? 8 7 15, ହଁ କି ନାହିଁ? ତାପରେ ଯେତେବେଳେ 30 ଜଣ ଆହୁରି ଅଧିକ ଆପିୟର କରୁଛନ୍ତି ଆଉ 15 ଜଣ ଫେଲ୍ ହେଉଛନ୍ତି, 30 ଜଣ ଅଧିକ ଆପିୟର କରୁଛନ୍ତି ଆଉ 15 ଜଣ ଫେଲ୍ ହେଉଛନ୍ତି, ତାପରେ କ'ଣ ରହୁଛି? ଆମର ଯେଉଁ ନୂଆ ରେସିଓ ଆସୁଛି, ସେ 19:17 ଆସୁଛି। ତ ଟୋଟାଲ ଆପିୟରାନ୍ସ ଆମେ ଏ ଜାଗାରେ କେତେ କହିପାରିବା? 36। ବୁଝିଗଲା? ବର୍ତ୍ତମାନ କ'ଣ କରିବା ନା, ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମେ କ୍ରସ୍ ପ୍ରଡକ୍ଟ ୟୁଜ୍ କରିବା। ତ ଦେଖନ୍ତୁ, ଏଇ ଜାଗାରେ ଆମ କ୍ୱେଶ୍ଚିନ୍ରେ କେବଳ ଫେଲ୍ ଆଉ ଆପିୟରାନ୍ସ ଉପରେ ହିଁ ଡିସ୍କସନ୍ ହେଇଛି, ହଁ କି ନାହିଁ? କାରଣ ଲାଷ୍ଟକୁ ପଚାରିଛି, "How many students appear for the examination?" ତ ଏଇ ଜାଗାରେ ଆମେ ଫେଲ୍ ଆଉ ଆପିୟରାନ୍ସକୁ ନେଇକି ହିଁ କ୍ରସ୍ ପ୍ରଡକ୍ଟ କରିବା। ଠିକ୍ ଅଛି। ଆଚ୍ଛା, ଫେଲ୍ କେତେ ଜଣ ହେଇଛନ୍ତି? 15 ଜଣ। ତ ମୁଁ ଏ ଫେଲ୍ ତଳେ 15 ଜଣ ଲେଖିବି, ମାନେ ଅଧିକ ଫେଲ୍ ହେଉଛନ୍ତି 15 ଜଣ, ତ 15 ପ୍ଲସ୍। ତ ଆପିୟର କେତେ ଜଣ ଅଧିକ କରୁଛନ୍ତି? 30 ପ୍ଲସ୍। ବର୍ତ୍ତମାନ କ୍ରସ୍ ପ୍ରଡକ୍ଟ କରିବା ଏମିତି। ଠିକ୍ ଅଛି। ତ କ୍ରସ୍ ପ୍ରଡକ୍ଟ କଲେ 7 ଇଣ୍ଟୁ 36 କେତେ ହେଉଛି? 252। 17 ଇଣ୍ଟୁ 15 କେତେ ହେଉଛି? 15 ଇଣ୍ଟୁ 15 225, ଇଏ ହେଇଗଲା 255। ତ 255 ରୁ 252 ଗଲେ କେତେ ରହିବ? 3, 3 ୟୁନିଟ୍ ରହିବ। ଠିକ୍ ଅଛି। ନାଉ 17 into 30, 17 into 30 କେତେ ହେବ? 510। 15 ଇଣ୍ଟୁ 36 କେତେ ହେବ? 15 ଇଣ୍ଟୁ 36, 36 10 ହେଲେ 360, ଆଉ 5 ହେଇଗଲା ତ 180, 540। ତ 540ରୁ 510 ଗଲେ କେତେ ହେବ? 30। ତ ଏଇ ଜାଗାରେ ଆମେ କ'ଣ ପାଇଲେ? 3 ୟୁନିଟ୍ ହେଉଛି 30। ତାହେଲେ 1 ୟୁନିଟ୍ କେତେ ହେବ? 10 ହେବ। ଯଦି 1 ୟୁନିଟ୍ 10 ହେଉଛି, ତାହେଲେ ଏ ଜାଗାରେ ଆମକୁ ପଚାରିଛି, "How many students appeared for the exam?" ଷ୍ଟାର୍ଟିଂରେ କେତେ ଜଣ ପିଲା ଆଟେମ୍ପ୍ଟ ମାନେ ଆପିୟର କରିଥିଲେ? 15 ଜଣ କରିଥିଲେ। 15 ହିସାବରେ କରିବା ନା, ତ 15 ୟୁ ମାନେ ୟୁନିଟ୍ କେତେ ହେବ? 10 into 15 equal to 150. Correct answer ହେବ 150। ଯଦି 30 ପାସ୍ କହିଥାନ୍ତା, 15 ଫେଲ୍ କହିଥାନ୍ତା, ତାହେଲେ ଆମେ ଏଥିରେ କରିଥାନ୍ତେ। ଆପିୟର କିଛି କାମ ହିଁ ନଥିଲା ସେତେବେଳେ। କ୍ଲିୟର? ବୁଝିହେଲା? Next. In a school, the number of boys and girls in the ratio 13:17. Some new boys and girls join the school in the ratio 5:3. Now the total number of students in the school are 380 and the ratio of boys and girls become 9:10. Find the number of students in school initially. Initially କେତେ ଥିଲେ? ଭିଡ଼ିଓ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ। ଇନିସିଆଲି ଥିଲେ 13:17। ପୁଣି ବଏଜ୍ ଗର୍ଲସ ଆଡ୍ କେତେ ହେଲେ? 5:3 boys and girls add ହେଲେ। ଏଇ ଜାଗାରେ ବଏଜ୍, ଏଇ ଜାଗାରେ ଗର୍ଲସ ଆଡ୍ ହେଲେ। ତ ଏଇ ଜାଗାରେ କେତେ ହେଉଛନ୍ତି? ତାପରେ ଯେଉଁ ନୂଆ ରେସିଓ ଆସୁଛି, କେତେ ଆସୁଛି? 9:10। ଏଇଟା ହିଁ ତ ଦେଇଛି କ୍ୱେଶ୍ଚିନ୍ରେ। ଲାଷ୍ଟକୁ ପଚାରିଛି କ'ଣ? Find the number of student in the school initially. ଆମକୁ ଇନିସିଆଲି ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ପଚାରିଛି। କେତେ ଅଛି? 13 17 କେତେ ହେବ? 30, ସରି, 30 କେମିତି, 40, ଆରେ 30, ସରି, 30। ଠିକ୍ ଅଛି।
ଇନିସିଆଲି 30 ଥିଲେ, 30, ଏଇଟା ଖାଲି 30 ନୁହଁ, 30 ୟୁନିଟ୍, ବଟ୍ ମୁଁ ୟୁନିଟ୍କୁ ଲେଖୁନି। କ୍ଲିୟର? ବର୍ତ୍ତମାନ ଏଇ ଜାଗାରେ କ୍ୱେଶ୍ଚିନ୍ ଦେଇଦେଇଛି, now the total number of student in the school are 380 and the ratio of boys। ଏଇ ଜାଗାରେ ଯେଉଁ 9:10 ଦିଆଯାଇଛି, ତାର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି କେତେ? 380 ଦେଇଛି ନା ନାହିଁ? ତ ଏ 9 ଆଉ 10 କେତେ ହେଉଛନ୍ତି? 19 ୟୁନିଟ୍। 19 ୟୁନିଟ୍ ଯଦି 380 ହେବ, ତାହେଲେ 1 ୟୁନିଟ୍ କେତେ ହେବ? 20। ତାହେଲେ ଏଠି ନୂଆ ଷ୍ଟୁଡେଣ୍ଟସ୍ ମିଶି ସାରିଲା ପରେ କେତେ ହେଉଛି? 9 ଇଣ୍ଟୁ 20 କେତେ ହେଇଯିବ? 180। 10 ଇଣ୍ଟୁ 20 କେତେ ହେଇଯିବ? 200। ମାନେ ଯେଉଁ ନୂଆ ଷ୍ଟୁଡେଣ୍ଟସ୍ ଜଏନ୍ ହେଇଛନ୍ତି, ତାଙ୍କର ପୁରା ଭ୍ୟାଲ୍ୟୁ ହେଉଛି 180:200। ଏଇଟା ତ ବୁଝି ହେଉଛି କ୍ଲିୟର ଆରାମସେ। ବର୍ତ୍ତମାନ ଏମାନଙ୍କ ଭ୍ୟାଲ୍ୟୁ କେମିତି ବାହାର କରିବା? ଆମକୁ ତ ଇନିସିଆଲ ବାହାର କରିବାର ଅଛି, ଏ ଦୁଇ ଜଣଙ୍କର କେମିତି ବାହାର କରିବା? ମାନେ ଆଡ଼୍ ହେଲେ କେତେ ଆଉ ଇନିସିଆଲି କେତେ ଥିଲେ? ଆମେ ଫାଇନାଲ ଭ୍ୟାଲ୍ୟୁ ପାଇଯାଇଛେ, ଠିକ୍ ଅଛି। ତାକୁ ଆମେ ଏମିତି କରିପାରିବା। ଦେଖନ୍ତୁ, ମୁଁ ଏମିତି ଲେଖିପାରିବି ନା ନାହିଁ? 13x plus 5y, ମାନେ ବଏଜ୍ ମାନଙ୍କ ସଂଖ୍ୟା 13x ଥିଲେ, 5y ମିଶିଲେ, ଡିଭାଇଡେଡ୍ ବାଇ 17x girls ଥିଲେ, 3y ମିଶିଲେ, ତ କେତେ ହେଲେ? 180 ଡିଭାଇଡେଡ୍ ବାଇ 200। ମୁଁ ଏଟାକୁ ଲେଖିପାରିବି ନା ନାହିଁ? ତାପରେ ଏଥିରୁ ମୁଁ କ'ଣ ଫାଇଣ୍ଡ ଆଉଟ୍ କରିପାରିବି? ଏକ୍ସ ବାଇ ୱାଇ ବାହାର କରିପାରିବି, ହଁ କି ନାହିଁ? ଆକୁ ସଲ୍ଭ କଲା ପରେ ମୁଁ ଏକ୍ସ ବାଇ ୱାଇ ବାହାର କରିପାରିବି ନା ନାହିଁ? କରିଦେବା। ଏଠି ତ ଆମେ ଭ୍ୟାଲ୍ୟୁ ପାଇଯାଇଛେ 20 ବୋଲି, ତାକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ତ 200 ଇଏ ହେଲା 13, କେତେ ହେଉଛି? 2600, 2600 ଏକ୍ସ। ତାପରେ 5 into 200, 1000 y equal to 180 into 17। 18 into 17 କେତେ ହେବ? 18 ସ୍କୋୟାର ହେଉଛି 324, ମାଇନସ୍ 18, 306, ଜିରୋ ଗୋଟେ ଲାଗିବ। X plus 3y into 8 180, ତ କେତେ ହେବ? 540 ୱାଇ, 540 ୱାଇ। ବର୍ତ୍ତମାନ ଆକୁ ସଲ୍ଭ କରିବା। 2600 ଏକ୍ସ, ଏପଟେ ଅଛି 3060 ଏକ୍ସ। ଯଦି ଏଇଟା ରାଇଟ୍ ସାଇଡ଼୍କୁ ପଳେଇବ, ତାହେଲେ ରାଇଟ୍ ସାଇଡ଼୍ରେ କେତେ ରହିବ? 460 ଏକ୍ସ ରହିବ। ଲେଫ୍ଟ ସାଇଡ଼୍କୁ 540 ପଳେଇ ଆସିଲେ, 1000ରୁ 540 ଗଲେ କେତେ ହେଇଯିବ? 460 ୱାଇ ରହିବ। ତ ବର୍ତ୍ତମାନ ମୁଁ କହିପାରିବି ନା ନାହିଁ x by y equal to 1 by 1? X ଆଉ ୱାଇର ଭ୍ୟାଲ୍ୟୁ ମୁଁ ପାଇଗଲି କେତେ? 1 ବାଇ 1, ହଁ କି ନାହିଁ? ବର୍ତ୍ତମାନ କୁହନ୍ତୁ ଯେ ଏକ୍ସ ବାଇ ୱାଇ ତ ପାଇଗଲି, ଯେକୌଣସି ଜାଗାରେ ଯଦି ମୁଁ ପୁଟ୍ କରିବି, ମାନେ ଆମକୁ ଲାଷ୍ଟରେ ପଚାରିଛି ଇନିସିଆଲି ଷ୍ଟୁଡେଣ୍ଟ ସ୍କୁଲରେ କେତେ ଥିଲେ, 13x plus 5y ଅଛି। ତ ଏଇ ଜାଗାରେ ମୁଁ ଯଦି ପୁଟ୍ କରିବି 1 1, ଦେନ୍ କେତେ ହେଉଛି? 18। 18 ଇକ୍ୱାଲ୍ ଟୁ ଆମର 180କୁ ବୁଝାଉଛି, ତାହେଲେ 1 କାହାକୁ ବୁଝେଇବ? 10କୁ ବୁଝେଇବ, ହଁ କି ନାହିଁ? 1 ଯଦି 10କୁ ବୁଝାଉଛି, 13 ପ୍ଲସ୍ 17 କେତେ? 30। ତାହେଲେ 30 କାହା କେତେକୁ ବୁଝେଇବ? 300କୁ ବୁଝେଇବ। କ୍ଲିୟର ହେଲା? ନେକ୍ସଟ ଦେଖନ୍ତୁ, ଆପଣ ବି ବହୁତ ପ୍ରକାର ପ୍ରୋସେସ୍ ଜାଣିଥିବେ, ସେ ପ୍ରୋସେସ୍ରେ ବି ଆପଣ କରୁଥିବେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋସେସ୍ ଅଛି, ଯେତେବେଳେ ମାଇଣ୍ଡକୁ ଯେଉଁଟା ଆସିଲା, ଠିକ୍ ଅଛି। ଆଉ ସବୁ ଟାଇପ୍ର ପ୍ରୋସେସ୍ ଜାଣି ରଖିଥିବା ବି ନିହାତି ଦରକାର। Question number 20. In a school, ratio of boys and girls was 4:5. If 60 more boys joined and 30 girls leave the school, the ratio become 13:11. Find the original strength of school. ଚେଷ୍ଟା କରନ୍ତୁ ନିଜେ, କେମିତି କରିବା। ବଏଜ୍ ଆଣ୍ଡ ଗର୍ଲସ ଷ୍ଟାର୍ଟିଂରେ ଥିଲେ 4:5ରେ, 60 ଜଣ ମିଶିଲେ, କିଏ ପୁଅ ଆଉ ଝିଅ ଗଲେ କେତେ ଜଣ? 30 ଜଣ ଗଲେ। ତ ନୂଆ ରେସିଓ କ'ଣ ହେଲା? 13:11 ହେଲା ନୂଆ ରେସିଓ। ତ ଆକୁ ମୁଁ କ୍ରସ୍ ପ୍ରଡକ୍ଟରେ କରିପାରିବି ନା ନାହିଁ? କରିପାରିବି। ତ କେମିତି ଲେଖିବି କ୍ରସ୍ ପ୍ରଡକ୍ଟରେ? ବଏଜ୍ କ୍ଷେତ୍ରରେ ଆଡ଼୍ ହେଇଛନ୍ତି 60 ଜଣ, ଗର୍ଲସ କ୍ଷେତ୍ରରେ ଯାଇଛନ୍ତି 30 ଜଣ। ତାକୁ କ୍ରସ୍ ପ୍ରଡକ୍ଟରେ ପକେଇବା। 4 ଇଣ୍ଟୁ 11 କେତେ ହେଉଛି? 44 ହେଉଛି। 13 ଇଣ୍ଟୁ 5 କେତେ ହେଉଛି? 65 ହେଉଛି। 65ରୁ 44 ଗଲେ କେତେ? 21 ୟୁନିଟ୍ କରିଦେବା। ତାପରେ 13 ଇଣ୍ଟୁ 30 କେତେ ହେଉଛି? 390।
60 ଇଣ୍ଟୁ 11 କେତେ ହେଉଛି? 660। 660ରୁ 390 ଯିବ ଯେତେବେଳେ କେତେ ହେଉଛି? ମୁଁ ଏଇଟା ଭୁଲ କଲି, କ୍ରସ୍ ପ୍ରଡକ୍ଟରେ ଭୁଲ କଲି। ଦେଖନ୍ତୁ, ଇଏ ତ 21 ୟୁନିଟ୍ ଆସିଲା, ବୁଝିହେଲା। 65ରୁ 44 ଗଲା, 13 ପଞ୍ଚା 65, 44 ଗଲା। ବର୍ତ୍ତମାନ କ'ଣ କରିବା ନା, ଆମେ ତ ଡିଫରେନ୍ସ ମାନେ ମାଇନସ୍ ହିଁ କରିବାକୁ ପଡ଼ିବ ଯେମିତି ହେଲେ। ତ ଦେଖନ୍ତୁ, 660 ଇଣ୍ଟୁ 11 କେତେ ହେଉଛି? 660, 660 ହେଉଛି। ମାଇନସ୍ ଆମେ 13 ଇଣ୍ଟୁ 30 କରିବା, କେତେ ହେଉଛି? 390, 390 ହେଉଛି। ବଟ୍ ଏଇ ଜାଗାରେ ଯେହେତୁ ମାଇନସ୍ ଅଛି, ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା ମାଇନସ୍ ହିଁ ତ ହେବ ନା। ତ ଇଏ କେତେ ହେଇଯିବ? 660 ପ୍ଲସ୍ 390, ତ 0, ଇଏ 5, 10, 1050। ତ 21 ୟୁନିଟ୍ ଯଦି 1050 ହେବ, 1 ୟୁନିଟ୍ ହେଇଯିବ କେତେ? 50। 1 ୟୁନିଟ୍ ହେଇଯିବ 50। ତ ଆମକୁ ପଚାରିଛି କ'ଣ? 4 5, 4 ଆଉ 5 ଯେଉଁଟାକି ଷ୍ଟାର୍ଟିଂରେ ଥିଲେ ଇନିସିଆଲି, ସ୍କୁଲର ଷ୍ଟ୍ରେନ୍ଥ କେତେ? ତ 4 5 9, ତାହେଲେ 9 ୟୁନିଟ୍ କେତେ ହେବ? 9 into 50 equal to 450। 450 will be correct answer. Clear ହେଲା? ଠିକ୍ ଅଛି। ବର୍ତ୍ତମାନ ମିକ୍ସଚର ବିଷୟରେ ଜାଣିବା। ମିକ୍ସଚର ଟାଇପ୍, ମିକ୍ସଚରକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ବହୁତ ଟାଇପ୍ର ମିକ୍ସଚରରୁ କ୍ୱେଶ୍ଚିନ୍ ଆସେ, ସିଙ୍ଗିଲ୍ କଣ୍ଟେନରରୁ ବି ଆସେ। ମାନେ ଏମିତି ସିଙ୍ଗିଲ୍ କଣ୍ଟେନର ଥିବ, ମନେକର ମିଲ୍କ ୱାଟର ଅଛି, ମିଲ୍କ ଧରିନିଅ 2:3ରେ ଅଛି ମିଲ୍କ ଆଉ ୱାଟର, ଏଥିରେ ୱାଟର ଆଡ଼୍ ହେଲା, ମିଲ୍କ ବାହାରିଲା, ଏମିତି ହେଇକି କ୍ୱେଶ୍ଚିନ୍ ଥିବ। ଏମିତି ବି କ୍ୱେଶ୍ଚିନ୍ ଥାଏ, ଗୋଟେ କଣ୍ଟେନର, ଦୁଇଟା କଣ୍ଟେନର ଅଛି, ମିଲ୍କ ୱାଟର ଏଥିରେ ଅଛି, ମିଲ୍କ ୱାଟର ଏଥିରେ ଅଛି। ଏଇ ଫାର୍ଷ୍ଟ କଣ୍ଟେନରରୁ ଦୁଇ ଭାଗ ଆଉ ସେକେଣ୍ଡ କଣ୍ଟେନର ମାନେ ବି କଣ୍ଟେନରରୁ ତିନି ଭାଗ ଆସିକି ଗୋଟେ ଥାର୍ଡ କଣ୍ଟେନରରେ ମିଶିଲା। ଏମିତି ବି କ୍ୱେଶ୍ଚିନ୍ ଆସେ। ଏମିତି ବି ଡିପେଣ୍ଡ କରେ କ୍ୱେଶ୍ଚିନ୍, ଯଦି ହାର୍ଡ କରିବାକୁ ଚାହିଁବ ଏକ୍ଜାମିନର, ଚାରି ପାଞ୍ଚଟା କଣ୍ଟେନର ବି ନେଇଯିବ, ଗୋଟେ ଜାଗାରେ ଆଡ଼୍ କରାଯିବ, କେଉଁ ରେସିଓରେ ବି କହିଦେବ ସେ, 1:3:4:7 ଏମିତି କହିଦେବ। ଠିକ୍ ଅଛି। ତ ଆମେ ମିକ୍ସଚରକୁ ନେଇକି ଏବେ କିଛିଟା କ୍ୱେଶ୍ଚିନ୍ ସଲ୍ଭ କରିବା। ଠିକ୍ ଅଛି। Next, in 91 liters mixture of milk and water, the ratio of milk and water is 8:5. ଗୋଟେ ମିକ୍ସଚର ଅଛି, ସେଥିରେ ମିଲ୍କ ଆଉ ୱାଟରର ରେସିଓ କେତେ ଦେଇଛି? 8:5 ଦେଇଛି। ଆଉ ଏଇ 8:5ରେ 91 ଲିଟର ଅଛି। ଠିକ ଅଛି। ତାପରେ କହିଛି, what amount of water should be added to the mixture so that the ratio of milk and water becomes 7:6? କେଉଁ ଆମାଉଣ୍ଟରେ ୱାଟର ମିଶିବ ଯୋଉଦ୍ୱାରା କି ମିଲ୍କ ଆଉ ୱାଟର ରେସିଓ କ'ଣ ହେଇଯିବ? 7 into sorry 7:6 ହେଇଯିବ। ଆଚ୍ଛା, ସେ କହିଛି ୱାଟର ମିଶିବ, ତାହେଲେ ମିଲ୍କ ତ କନଷ୍ଟାଣ୍ଟ ରହିବା କଥା ଓଭିୟସଲି। ଏଠି 8 ଅଛି ମିଲ୍କ, ଏଠି 7 ଅଛି, ତ ଆମେ ଆକୁ କନଷ୍ଟାଣ୍ଟ ବାଲାନ୍ସ କରିଦେବା, ସେମ୍ କରିଦେବା। ତ ମୁଁ କ'ଣ କରିବି, ଏଇ ଜାଗାରେ 7 ମଲ୍ଟିପ୍ଲାଏ କରିଦେବି, ଏଇ ଜାଗାରେ 8 ମଲ୍ଟିପ୍ଲାଏ କରିଦେବି। ତ ନୂଆ ରେସିଓ ଯେଉଁଟା ଆସିବ ଆମର ମିଲ୍କ ଇଣ୍ଟୁ ୱାଟରର, ଇଏ ହେଇଯିବ 56, ଇଏ ହେଇଯିବ 35, ଇଏ ହେଇଯିବ 56, ଇଏ ହେଇଯିବ 48। ତ ମିଲ୍କ ଷ୍ଟାର୍ଟିଂରୁ ଯେଉଁ ରେସିଓରେ ଥିଲା ଏବେ ବି ସେଇ ରେସିଓରେ ଅଛି, ସେମ୍ ଅଛି, ତାର ଆମାଉଣ୍ଟ ସେମ୍ ଅଛି, ବଟ୍ ୱାଟରରେ ବଢ଼ିଛି। କେତେ ବଢ଼ିଛି ଇଏ? 13 ବଢ଼ିଛି, 13 ବଢ଼ିଛି। ଠିକ୍ ଅଛି, ବର୍ତ୍ତମାନ କମ୍ପେୟାର କରିବା। 13 ବଢ଼ିଛି ଯଦି, ଏ ଯେଉଁ 56 ଆଉ 35 ଭାଗ ହେଇକି ଅଛନ୍ତି ଇନିସିଆଲି, ତ ସେଟା କେତେ? 91। ଆଚ୍ଛା, 56 ପ୍ଲସ୍ 35 91 ହିଁ ହେଉଛି। ତ ଏ 13ର ଯେଉଁ ଭ୍ୟାଲ୍ୟୁ, ଏଟାକୁ ଆମେ ଲିଟରରେ କହିପାରିବା ଡାଇରେକ୍ଟ। ଯଦି ଏଟା ଭ୍ୟାଲ୍ୟୁ 2 ହେଇଥାନ୍ତା କି କ'ଣ ହେଇଥାନ୍ତା, ଏଟାକୁ ଆମେ 26 କରିଥାନ୍ତେ, କିନ୍ତୁ ଭ୍ୟାଲ୍ୟୁ ତ 1 ରହୁଛି ୟୁନିଟ୍ ପିଛା, ତ ଆମେ ତାକୁ 13 ହିଁ କହିବା। କରେକ୍ଟ ଆନ୍ସର କ'ଣ ହେବ? 13 ଲିଟର। ବୁଝିହେଲା? ଇଜି କ୍ୱେଶ୍ଚିନ୍ ଥିଲା। Next, in 126 liters mixture of milk and water, the ratio of milk and water is 5:2. ଗୋଟେ ମିକ୍ସଚର ଅଛି ଗୋଟେ କଣ୍ଟେନରରେ 126 ଲିଟରର, ତା ଭିତରେ ମିଲ୍କ ଆଉ ୱାଟରର ରେସିଓ ଅଛି 5:2। What amount of milk should be removed to the mixture so that the ratio of milk and water becomes 1:1. ଇଏ ଟିକେ ସମୟ ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଥିଲା, ସେଥିରେ ୱାଟର ଆଡ୍ କରାଯାଇଥିଲା। ଏଇ କ୍ୱେଶ୍ଚିନ୍ରେ ରିମୁଭ୍ କରାଯାଉଛି ମିଲ୍କ। ପ୍ରୋସେସ୍ ପୁରା ସେମ୍, ଖାଲି ଏ ଜାଗାରେ କ୍ୱେଶ୍ଚିନ୍ ଟିକେ ଲାଙ୍ଗୁଏଜ ଡିଫରେଣ୍ଟ, ଡିଫରେଣ୍ଟ ପାଟର୍ନ, ନହେଲେ ବେସିକଟା ହେଉଛି ସେମ୍। ତ ୟାର ଆନ୍ସର କ'ଣ ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କାରଣ ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, next question number 23. A can contains, ଗୋଟେ କ୍ୟାନ୍ରେ ଟୁ ଲିକ୍ୱିଡ ଅଛି, A and B in the ratio. ଠିକ୍ ଅଛି, ଗୋଟେ କ୍ୟାନ୍ ଅଛି ଯେଉଁଥିରେ କି ଏ ଆଉ ବି ଦୁଇ ପ୍ରକାର ଲିକ୍ୱିଡ ଅଛି, ଯାହାର କି ରେସିଓ ହେଉଛି 7:5. When 9 liters of mixture are drawn off, ମାନେ ଏଥିରୁ 9 ଲିଟରର ମିକ୍ସଚର ବାହାର କରିଦିଆଗଲା, ତାପରେ the can is filled with B, the ratio of A and B becomes 1:1. ମାନେ ସେ କ'ଣ କହୁଛି? 9 ଲିଟରର ମିକ୍ସଚର ବାହାର କରାଗଲା ଆଉ ସେଇ 9 ଲିଟର ପୁଣି ଫିଲ୍ କରାଗଲା। କ'ଣ ଫିଲ୍ କରାଗଲା? କେବଳ ବି, 9 ଲିଟର ବି ଫିଲ୍ କରାଗଲା। ବୁଝିହେଲା? ତାହେଲେ ଯେଉଁ ନୂଆ ରେସିଓ ଆସୁଛି ଏ ଆଉ ବି ର, 1:1 ଆସୁଛି। How many liters of liquid A was contained by the can initially? ମାନେ ଷ୍ଟାର୍ଟିଂରେ ଏ କେତେ ପରିମାଣରେ ଥିଲା ବାହାର କରିବା। କେମିତି ବାହାର କରିବା? ଭିଡ଼ିଓ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍। କେମିତି କରିବା ଦେଖନ୍ତୁ। ଏଇଟା ବୁଝିପାରିଲେ? ମୁଁ ଯେମିତି କ୍ୱେଶ୍ଚିନ୍ଟାକୁ ବୁଝାଇବାକୁ ଚେଷ୍ଟା କଲି, ପ୍ରଥମେ ସବୁବେଳେ ଚେଷ୍ଟା କରିବେ କ୍ୱେଶ୍ଚିନ୍କୁ ବୁଝିବା ଲାଗି। ଯଦି କ୍ୱେଶ୍ଚିନ୍ ବୁଝି ନ ପାରିବେ, ଦେନ୍ ପ୍ରୋବ୍ଲେମ୍ ହେବ। ଏ ବି ଷ୍ଟାର୍ଟିଂରେ ଥିଲେ 7:5ରେ। ତାପରେ କ'ଣ ହେଲା? ପ୍ରୋସେସ୍ ପରେ, ପ୍ରୋସେସ୍ ମାନେ 9 ଲିଟର ମିକ୍ସଚର ଗଲା, ତାପରେ 9 ଲିଟର ବି ମିଶିଲା, ତାପରେ 1:1 ହେଲା, ହଁ କି ନାହିଁ? ମୋତେ ଗୋଟେ କଥା କୁହନ୍ତୁ, ଏଇ ଯାହା ବି ପ୍ରୋସେସ୍ ହେଲା ସେଥିରେ ଏଇ ଯେଉଁ ଏ ରହିଲା, ଏ ର ପରିମାଣ ତ ସେମ୍ ରହିଲା ନା? ପରିମାଣ ମାନେ ଏଇ ଜାଗାରେ ଅନୁପାତ କଥା ମୁଁ କହୁଛି। ଆଚ୍ଛା, ଆପଣଙ୍କ ପାଖରେ ମନେକର ଗୋଟେ ଗ୍ଲାସରେ ମିଲ୍କ ଆଣ୍ଡ ୱାଟର ଅଛି, ସେମାନେ ମିଶିକି ଅଛନ୍ତି 5:3ରେ। ସେଥିରୁ ଆପଣ ଯାହା କିଛି ବି ଟିକେ ବାହାର କରିଦେଲେ, ଗୋଟେ ଗ୍ଲାସରୁ ଅଧା ଢାଳିଦେଲେ, କିନ୍ତୁ ତାଙ୍କ ରେସିଓରେ ତ ଚେଞ୍ଜେସ୍ ଆସିବନି ନା? ମାନେ ଯେତେବେଳେ ଏଇ କ୍ୱେଶ୍ଚିନ୍ ହିସାବରେ 9 ଲିଟରର ମିକ୍ସଚର ବାହାର କରିଦିଆଗଲା, ସେଥିରେ ଯେଉଁ ରେସିଓ ଏ ଆଉ ବି ର ଅଛି ସେଇଟା ସେତିକି ହିଁ ରହିବ। 9 ଲିଟର ବାହାର କରି ସାରିଲା ପରେ ବି ତାଙ୍କ ରେସିଓରେ ତ ଚେଞ୍ଜ ଆସିବନି, ସେୟା ମୁଁ କହୁଛି। ମାନେ ଏ ରେ ଚେଞ୍ଜେସ୍ କିଛି ଦେଖିବାକୁ ମିଳିବନି। ତ ଆମେ ଏ କୁ ସମାନ କରିଦେବା ଦୁଇଟା ଯାକ କେସେସରେ, ଇଣ୍ଟୁ 7 କରିଦେବା, ତ 7:7 ହେଇଗଲା। ଏ ଜାଗାରେ ଏ ର କିଛି ଚେଞ୍ଜେସ୍ ଦେଖିବାକୁ ମିଳିଲାନି, କିନ୍ତୁ ବି ରେ ଚେଞ୍ଜେସ୍ ଦେଖିବାକୁ ମିଳିଲା। କ'ଣ ପାଇଁ? କ'ଣ ପାଇଁ ଚେଞ୍ଜେସ୍ ଦେଖିବାକୁ ମିଳିଲା? କାରଣ ବି ପରେ 9 ଲିଟର ଆଡ୍ କରାଯାଇଛି। କେତେ ଆଡ୍ କରାଯାଇଛି? 9 ଲିଟର, ମାନେ 2 ୟୁନିଟ୍। ଏମାନଙ୍କ ଭିତରେ ଡିଫରେନ୍ସ କେତେ? 5 ଆଉ 7ରେ 2 ୟୁନିଟ୍, ଯେଉଁଟାକି ହେଉଛି 9 ଲିଟର ସହିତ ସମାନ। ତାହେଲେ 1 ୟୁନିଟ୍ଟା କେତେ ହେବ? 4.5 ଲିଟର ହେବ। ବୁଝିହେଲା ଏତିକି ବାଟ? କ୍ଲିୟର? ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି କ'ଣ ଆମକୁ? How many liters of liquid A was contained by the can initially? ତ ଆମେ ତାକୁ ବର୍ତ୍ତମାନ କ'ଣ କରିବା? ମିଲ୍କ ବାହାର କରିଦେବା। ମିଲ୍କ କେତେ ଅଛି? 7 ଇଣ୍ଟୁ ଆମେ ୟୁନିଟ୍ ପିଛା କେତେ ପାଇଲେ? 4.5। 4.5 ମଲ୍ଟିପ୍ଲାଏ କରିବା ତ କେତେ ହେଉଛି? 45 ସତା, 7 5 35, 5 31, ଠିକ୍ ହେଲା? 31.5 ଲିଟର ମିଲ୍କ ହେବ, 31.5 ଲିଟର। ଆଉ ଅପସନ୍ରେ 31.5 ଲିଟର ଲେଖା ହେଇଥିବ ଆଉ ଆପଣ କ୍ଲିକ୍ କରିଦେବେ, ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ ଏବେ ଦେଖନ୍ତୁ। ଏଇଟା ତ ଆମେ ବାହାର କରିଦେଲେ, ମିଲ୍କ କେତେ ରେସିଓରେ ଥିଲା, 7 ରେସିଓରେ, ତାର ଭ୍ୟାଲ୍ୟୁ ବାହାର କରିଦେଲେ। ଆଚ୍ଛା, ଯେତେବେଳେ ଷ୍ଟାର୍ଟିଂରୁ ଏ ଯେଉଁ 9 ଲିଟରର ଯେଉଁ ମିକ୍ସଚର ବାହାରିଥିଲା, ସେଇଥିରୁ ମିଲ୍କ ବି କିଛି ବାହାରି ଯାଇଥିଲା। ରେସିଓ ସିନା 7:5 ମେଣ୍ଟେନ୍ ହେଇକି ଥିଲା, ବଟ୍ ମିଲ୍କ ସେଥିରୁ କିଛି ବାହାରି ଯାଇଥିଲା ନା ନାହିଁ? ୱାଟର ସହିତ ମିଲ୍କର ଏମାଉଣ୍ଟ ବି କିଛି ବାହାରି ଯାଇଥିଲା। ତ ସେ ଏମାଉଣ୍ଟଟାକୁ ତ ଆମକୁ ଆଡ୍ କରିବାକୁ ପଡ଼ିବ ଯେଉଁଟା ବାହାରି ଯାଇଥିଲା। ବୁଝି ହେଉଛି? ଆଉ ଥରେ କହୁଛି, ପ୍ରଥମେ ଯେଉଁ ଷ୍ଟାର୍ଟିଂରୁ 9 ଲିଟର ମିକ୍ସଚର ବାହାରିଲା, ରେସିଓ ସିନା ସମାନ ରହିଲା, ହେତିକି ଭାଗରେ ସେମାନେ ମିଶିକି ଅଛନ୍ତି A is to B, but ଏ ର କିଛି ପରିମାଣ କମିଲା। ଯଦି ଭ୍ୟାଲ୍ୟୁଜକୁ ଆମେ ଦେଖିବା, ରେସିଓକୁ ନୁହଁ, ଭ୍ୟାଲ୍ୟୁଜକୁ ଦେଖିବା, ତ କମିଲା ଟିକେ, ବାହାରିଗଲା ଯେହେତୁ। ପରେ ମିଶିଲା ବି କେବଳ, ଏ ତ ଆଉ ମିଶିନି ନା, ବି ମିଶିଲା। ଆମକୁ ଲାଷ୍ଟରେ ପଚାରିଛି ପୁଣି ଏ ବିଷୟରେ ପଚାରିଛି, ତ ଷ୍ଟାର୍ଟିଂରୁ କେତେ ଥିଲା? ବୁଝି ହେଉଛି? ତ ଆମେ କ'ଣ କରିବା? ଯେଉଁ 9 ଲିଟର ବାହାରିଥିଲା ତା ସହିତ ମଲ୍ଟିପ୍ଲାଏ କରିବା କେତେ କେତେ ବାହାରିଥିଲା। ମାନେ ଏ ଯେଉଁ 7:5 ଅଛି, ସେଥିରେ ମିଲ୍କର ଭାଗ ହେଉଛି କ'ଣ ହେଲା ଇଏ ଯେଉଁ 7:5 ଅଛି, ସେଥିରେ ମିଲ୍କର ଭାଗ ହେଉଛି 7 ଆଉଟ୍ ଅଫ୍ କେତେ? 12। ମାନେ 12 ଏଇ ଅନୁପାତରେ ହିଁ ମିଲ୍କଟା ବାହାରିଥିବ। ବୁଝି ହେଉଛି? ତ ଏଟାକୁ ସଲ୍ଭ କଲେ କେତେ ହେଉଛି? 3 9 ଜାଗାରେ ଲେଖିଲି 9 ଲିଟର ଯେହେତୁ ମିକ୍ସଚର ବାହାରିଥିଲା, ଆଉ ସେ ମିକ୍ସଚରରେ ମିଲ୍କ ପରିମାଣ କେତେ ବାହାରିଥିଲା ସେଟା ମୁଁ ବାହାର କରୁଛି। ତ ଇଏ ହେଇଯିବ 3 ଗଲେ 3, ଇଏ ଗଲେ 3 ଗଲେ 4, ତ 21 ଡିଭାଇଡେଡ଼ ବାଇ 4 କେତେ ହେଉଛି? 5 ହେଲେ 2 5, 5.25 ନା? ତ ଏଇଟା ତ ବାହାରିଗଲା, ଆଉ ଏଇଟା ଥିଲା, ମାନେ ଏଇଟା କୋଉଟା ଥିଲା କଥା ମୁଁ କହୁଛି, ଯେତେବେଳେ ଆପଣ ମାନେ ଆପଣଙ୍କ ଅପରେସନ୍ ପରେ, କୋଉ ଟାଇପ୍ର ଅପରେସନ୍? ଯେତେବେଳେ 9 ଲିଟର ବି ମିଶିଲା ଆଉ 9 ଲିଟର ମିକ୍ସଚର ବାହାରି ଯାଇଥିଲା, ତାପରେ ଭ୍ୟାଲ୍ୟୁ ହେଉଛି 31.5 ଲିଟର ମିଲ୍କର। କିନ୍ତୁ ଆମକୁ ତ ସେ ଇନିସିଆଲି ପଚାରିଛି, ତାହେଲେ ଆମେ କ'ଣ କରିବା? ତ ଆଡ଼୍ କରିବା ପ୍ରୋସେସ୍ ପୂର୍ବର ଯେତିକି ମିଲ୍କ ଥିଲା କିମ୍ବା ଯେଉଁଟାକି ପଳେଇଲା, ତ 5.25। ତ ଏଇ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେଉଛି? 5 7 6 3, 36.75। ବହୁତ ଭଲସେ ଏଇଟା ଯଦି ଶୁଣିଥିବେ ବୁଝିପାରିବେ। 36.75 will be answer. Clear? Next. Two vessels of equal quantity A and B contains milk and water mixed in the ratio 5:8 and 4:3 respectively. If they are poured into large vessel, find the ratio of milk and water in the large vessel. Easy question ଅଛି। Question କହିଲା ଦୁଇଟା ଭେସେଲ ଅଛି, ଇକ୍ୱାଲ୍ କ୍ୱାଣ୍ଟିଟି କହିଛି। ଏଇଟା ସବୁବେଳେ ମନେ ରଖିଥିବେ, ଇକ୍ୱାଲ୍ କ୍ୱାଣ୍ଟିଟି ଏଇଟା ବହୁତ ମ୍ୟାଟର କରେ। ତ ଏଇ ଜାଗାରେ ମିଲ୍କ ଆଉ ୱାଟର, ଏଇ ଜାଗାରେ ବି ମିଲ୍କ ଆଉ ୱାଟର ଅଛି। ତ ଇଏ ହେଉଛି ଏ, ଇଏ ହେଉଛି ବି। ତ ଫାର୍ଷ୍ଟରେ ମିଲ୍କ ଆଉ ୱାଟର ରେସିଓ ଅଛି 5:8, ସେକେଣ୍ଡରେ ଅଛି 4:3। କୁହାଯାଇଛି if they poured into a large vessel, find the ratio of milk and water in the large vessel. ଏ ଯେଉଁ ବଡ଼ ଭେସେଲରେ ଏ ଦୁଇଟାକ ଯଦି ମିଶା ହେବ, ତାହେଲେ ମିଲ୍କ ଆଉ ୱାଟରର ରେସିଓ କେତେ ହେବ? ଫାର୍ଷ୍ଟ କଥା ତ ଦେଖିବା, ଏ ଜାଗାରେ 5 ଆଉ 8 ଅଛି, ଟୋଟାଲ 5 8 କେତେ ହେଉଛି? 13। ଏ ଜାଗାରେ 4 ଆଉ 3 ଅଛି, ଟୋଟାଲ କେତେ ହେଉଛି? 7। କ୍ୱେଶ୍ଚିନ୍ କହିଛି ଇକ୍ୱାଲ୍ କ୍ୱାଣ୍ଟିଟି, ବଟ୍ ଏଇଟା ତ ଇକ୍ୱାଲ୍ କ୍ୱାଣ୍ଟିଟି ଆମକୁ ଦେଖାଯାଉନି, 13 17, 13 ଆଉ 7। ତ ଆମେ ଆକୁ ଇକ୍ୱାଲ୍ କରିବା, ଲେଫ୍ଟ ସାଇଡ଼୍ରେ ଇଣ୍ଟୁ କରିଦେବା 7ରେ, ଏଇ ସାଇଡ଼୍ରେ ଇଣ୍ଟୁ କରିଦେବା 13ରେ। ତ ହେଇଗଲା ଇକ୍ୱାଲ୍, 91 91 ହେଇଗଲା ଇକ୍ୱାଲ୍। ବର୍ତ୍ତମାନ 91 91 ସିନା ଆମେ ପାଇଗଲେ, ଏ ଜାଗାରେ ବର୍ତ୍ତମାନ 1 ୟୁନିଟ୍ ଆମେ କେତେ ତାକୁ ମାନେ ଧରିବା। ଏଇ 91ଟା ମୁଁ କହିବାର ରିଜନ୍ କ'ଣ? 7 ମଲ୍ଟିପ୍ଲାଏ କଲି ବୋଲି 91 ହେଲା। ତ ଗୋଟେ କାମ କରିବା, ଏ ଦୁଇଟା ଯାକ କ୍ୟାନ୍କୁ ଯଦି ଭେସେଲକୁ ଯଦି ଇକ୍ୱାଲ୍ ରଖିବା, ତାହେଲେ ମଲ୍ଟିପ୍ଲାଏ କରିଦେବା 7 ଏମାନଙ୍କ ସହିତ। ଗୋଟେ ହେଲା 35 ଆଉ ଗୋଟେ ହେଲା 56, ଏ ଦୁଇଟାକୁ ମିଶାଇଲେ ହେଇଯାଉଛି 91। ସିମିଲାରଲି 13 ଇଣ୍ଟୁ କରିବା, 13 ଚଉ 52, 13 ତିରି 39, ଏ ଦୁଇଟାକୁ ଆଡ଼୍ କଲେ ବି 91 ହେଇଗଲା। ଦୁଇଟା ଇକ୍ୱାଲ୍ କ୍ୱାଣ୍ଟିଟିର ଭେସେଲ୍ ଆମ ପାଖରେ। ବର୍ତ୍ତମାନ ଏଇ 35 ସହିତ ଏଇ 52 ଆଡ଼୍ କରିବା, ଆଡ଼୍ କଲେ କେତେ ହେଉଛି? 7, ଇଏ ହେଇଯାଉଛି 8। ତାପରେ 56 ସହିତ 39 ଆଡ଼୍ କରିବା, କେତେ ହେଉଛି? 95। ତ ହେଇଗଲା 87 ଅନୁପାତ 95 ହେବ କରେକ୍ଟ ଆନ୍ସର୍। ଏଇଟା ତ କୌଣସି ଜିନିଷରେ ଭାଙ୍ଗିବନି, ପ୍ରାଇମ୍ ନମ୍ବର ଯେହେତୁ ଅଛି। କ୍ଲିୟର? ବୁଝିଗଲା? ବହୁତ ଇଜି ଥିଲା ନା ନାହିଁ? Next. Two vessels of equal capacity A and B contain milk and water mixed in the ratio 5:7 and 2:3 respectively. They are mixed in the ratio 2:5. What is the ratio of milk and water in the new mixture? Again same type of question, but ଟିକେ different language ରେ ଅଛି। ଏ ଜାଗାରେ ଦୁଇଟା ଯାକ ଭେସେଲର ମାନେ କାପାସିଟି ସେମ୍ ଅଛି। ଇଏ ହେଉଛି ଏ, ଇଏ ହେଉଛି ବି। ୟାଥିରେ ମିଲ୍କ ଆଉ ୱାଟର ରେସିଓ ଦେଇଛି 5:7, ଆଉ ଏଇଥିରେ ମିଲ୍କ ଆଉ ୱାଟର ରେସିଓ ଦେଇଛି 2:3। ସେମାନେ କେଉଁ ଟାଇପ୍ର ମିକ୍ସ ହେଇଛନ୍ତି? ଏଇ ଭେସେଲରୁ ଦୁଇ ଭାଗ, ଏଇ ଭେସେଲରୁ ପାଞ୍ଚ ଭାଗ ମିକ୍ସ ହେଇଛନ୍ତି। ତାପରେ what is the ratio of milk and water in the new mixture? ଯେଉଁ ଭାଗରେ ମିକ୍ସ ହେଲା ପରେ ନ୍ୟୁ ରେସିଓଟା କ'ଣ ସେ ପଚାରିଛି। କେମିତି କରିବେ? ବଢ଼ିଆ କ୍ୱେଶ୍ଚିନ୍। ଭିଡ଼ିଓ ପଜ୍ କରିକି କ୍ୱେଶ୍ଚିନ୍ ଗୁଡ଼ାକୁ ପ୍ରଥମେ ନିଜେ ଆଟେମ୍ପ୍ଟ କରନ୍ତୁ, ଆଉ ଯିଏ ସ୍କିପ୍ କରିକି କ୍ୱେଶ୍ଚିନ୍ ହଁ ପରେ ଦେଖିବା ଏସବୁ କରିବ, then sure he will face difficulty in future. Question ଆସୁଛି, ଆପଣ ଟପିକ୍ ଜାଣିଛନ୍ତି ତ ତାକୁ ଆଟେମ୍ପ୍ଟ କରନ୍ତୁ। ଟାଇମ୍ ନାହିଁ, ବିଜି ଅଛନ୍ତି, that is different, but attempt କରନ୍ତୁ। ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଏ ଭେସେଲରେ କେଉଁ ଅନୁପାତରେ ଅଛନ୍ତି? 5:7ରେ ଅଛନ୍ତି ମିଲ୍କ ଆଉ ୱାଟର, ହଁ କି ନାହିଁ? ଟୋଟାଲ କେତେ ହେଲା? 12। ବି ଭେସେଲରେ 2:3 ଅନୁପାତରେ ଅଛନ୍ତି, ଟୋଟାଲ ହେଲା 5। ୟା ପୂର୍ବ କ୍ୱେଶ୍ଚିନ୍ରେ ଯେମିତି ମୁଁ କରିଥିଲି କ୍ୱାଣ୍ଟିଟି ସେମ୍, କାପାସିଟି ସେମ୍, ମୁଁ ସେୟା ଏଠି ବି କରିବି। ସେମ୍ କରିବା ପାଇଁ ମୁଁ କ'ଣ କରିବି? ଉପରେ 5, ତଳେ 12 ମଲ୍ଟିପ୍ଲାଏ କରିବି, ହଁ କି ନାହିଁ? ଠିକ୍ ଅଛି। ଏଇ ଜାଗାରେ ତ ମୁଁ ପାଇଯିବି କ'ଣ କହିଲେ, କାପାସିଟି ସେମ୍ କରିଦେଲି। ମୋତେ ଆଉ ଗୋଟେ କଥା କୁହନ୍ତୁ, ଏଇ ପ୍ରୋସେସଟା ହେଲା ବାଲାନ୍ସ କରିବା ପାଇଁ। ତାପରେ ମୁଁ ଆଉ ଗୋଟେ ଜିନିଷ କରିବି, କ'ଣ ନା they are mixed in the ratio 2:5। ସେମାନେ 2 ଏବଂ 5 ଭାଗରେ ମିଶିଛନ୍ତି। ତ ମୁଁ ଏମିତି ଲେଖିପାରିବି ନା ନାହିଁ? 2 ଇଣ୍ଟୁ 5, ମାନେ ଇଣ୍ଟୁ 2 ହେବ ଏରେ, ଇଣ୍ଟୁ 5 ହେବ ବିରେ, according to ratio in question. କ୍ୱେଶ୍ଚିନ୍ରେ ଯେମିତି ରେସିଓ ସିଷ୍ଟମ୍ ଦେଇଛି। ତ ବର୍ତ୍ତମାନ କ'ଣ କରିବି? ଆକୁ ମଲ୍ଟିପ୍ଲାଏ କରି କିଛି ବାହାର କରିବା ଦରକାର ନାହିଁ, ଏବେ ତ ଫିଲହାଲ ଦରକାର ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ସିଷ୍ଟମଟା ରହିଲା ଏତିକି, 5 ଆଉ 2 ଇଣ୍ଟୁ ହେଲା ଏରେ, 12 ଆଉ 5 ଇଣ୍ଟୁ ହେଲା ବିରେ, ଆକୁ ମୁଁ କ'ଣ କରିପାରିବି? ଆକୁ ମୁଁ କ'ଣ କରିପାରିବି? ଦେଖନ୍ତୁ, ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 10 ଇଣ୍ଟୁ 5, 10 ଇଣ୍ଟୁ 5 ଅନୁପାତ 10 ଇଣ୍ଟୁ 7 ଲେଖିପାରିବି। ତାପରେ ପୁଣି କ'ଣ ଲେଖିପାରିବି? 60 ଇଣ୍ଟୁ 2 ଅନୁପାତ 60 ଇଣ୍ଟୁ 3 ଲେଖିପାରିବି ନା ନାହିଁ? ଏସବୁ କୁଆଡ଼ୁ ଆସିଲା, କ'ଣ ହେଲା, କିଛି ବୁଝି ହେଉଛି? ଦେଖନ୍ତୁ, ଏ ଯେଉଁ ଫାର୍ଷ୍ଟ କାପାସିଟି, ଏ ଯେଉଁ ଫାର୍ଷ୍ଟ can ଅଛି, ସେଥିରେ ମିଲ୍କ ଆଉ ୱାଟର ରେସିଓ କେତେ ଅଛି? 5 ଆଉ 7 ଅଛି, 5 ଆଉ 7 ଅଛି। ୟା ସହିତ 5 ସହିତ ମୁଁ ମଲ୍ଟିପ୍ଲାଏ କଲି ଏଇଟା 5 ଆଉ 2, 7 ସହିତ ମଲ୍ଟିପ୍ଲାଏ କଲି 10, ସେଇ 5 ଆଣ୍ଡ 2। ସିମିଲାରଲି ବି କେସ୍ରେ 12 ପଞ୍ଚା 60, 60 ମଲ୍ଟିପ୍ଲାଏ କଲି ମିଲ୍କ ସହିତ ବିର ଆଉ ୱାଟର ସହିତ ମିଲ୍କର, ୱାଟର ସହିତ ବିର, ମାନେ ବିର ୱାଟର ସହିତ ମଲ୍ଟିପ୍ଲାଏ କଲି 60। ବୁଝିହେଲା ଏଇଟା? ତ ଏଥିରୁ ଆମେ ନୂଆ କ'ଣ ପାଇଲେ? 50:70, ତଳେ ପାଇଲେ 120:180, ହଁ କି ନାହିଁ? ଏଇ ଜିନିଷଟା ମୁଁ ଲେଖିବାର କାରଣ କ'ଣ? ଆମେ ଏ ଜାଗାରେ ଟୋଟାଲ ଭ୍ୟାଲ୍ୟୁଜ୍ ବାହାର କରିଦେଲେ, ଟୋଟାଲ ଭ୍ୟାଲ୍ୟୁ ଆଣି ପକେଇଲେ। ତ ବର୍ତ୍ତମାନ ଏମାନଙ୍କୁ ଆଡ୍ କରିଦେବା। ଏପଟେ ରହିଲା ମିଲ୍କ, ଏପଟେ ରହିଲା ୱାଟର, ଇଏ ହେଇଯାଉଛି 170, ଇଏ ହେଇଯାଉଛି କେତେ? 18 7 25, 250, 0 0 କଟିଗଲା, 17:25 ହେବ ନୂଆ ରେସିଓ। ବୁଝିଗଲା ଏଇଟା? ଏଇଟା ଆହୁରି ସ୍ପିଡ଼ରେ ମୁଁ କରିଥାନ୍ତି, ଯାହା କହି କହିକି ଧୀରେ ଧୀରେ ଆପଣଙ୍କ ସହିତ କରୁଛି, ନହେଲେ ଏଇଟା ବହୁତ ସ୍ପିଡ଼ ହେଇପାରିବ, ହଁ କି ନାହିଁ? କିଛି ନାହିଁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ବହୁତ ସର୍ଟ ୱେରେ ୟାକୁ କଲି। ଯଦି ବୁଝିପାରିଲେନି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଆମେ ବି ଆପଣ ଆଉ ଗୋଟେ ଭଲ ଡିଫରେନ୍ସ ପ୍ରୋସେସରେ ଆକୁ କରିଥିବେ ନିଶ୍ଚିତ। Rs 240 content in a box consist of 1 rupee. ଆଚ୍ଛା, ଏବେ କ୍ୱେଶ୍ଚିନ୍ ଆସିଗଲା ରୁପିଜ୍କୁ ନେଇକି। ଆପଣ ରେସିଓରେ କ୍ୱେଶ୍ଚିନ୍ ଦେଖିବାକୁ ପାଇଥିବେ, 1 ରୁପି 50 ପଇସା, 25 ପଇସା, ଏସବୁକୁ ନେଇକି, କଏନ୍ସକୁ ନେଇକି। ତ ସେଇ ଟାଇପ୍ର କ୍ୱେଶ୍ଚିନ୍। 240 କଣ୍ଟେଣ୍ଟ ମାନେ 240 ଟଙ୍କା ଗୋଟେ ବକ୍ସରେ ଅଛି, ଯେଉଁଥିରେ କି 1 ରୁପି ଅଛି, 50 ପଇସା ଅଛି, 25 ପଇସା ଅଛି କଏନ୍ସର।
ଆଉ ସେମାନେ କୋଉ ରେସିଓରେ ଅଛନ୍ତି? 3 4 4 ରେସିଓରେ ଅଛନ୍ତି। What is the number of 50 paisa coins? Easy question ଅଛି। ଦେଖନ୍ତୁ, ନିଜେ ଟ୍ରାଏ କରନ୍ତୁ ଫର୍ଷ୍ଟ। 1 RS ଅଛି, 50 ପଇସା ଅଛି, 25 ପଇସା ବି ଅଛି, ହଁ କି ନାହିଁ? ଟୋଟାଲ ଅଛି 240 ଟଙ୍କା ଅଛି। ଏଇ ଯେଉଁ 1 ରୁପିସ୍ କେତେ ଅନୁପାତରେ ଅଛି? 3। ଇଏ ଅଛି 4 ଅନୁପାତରେ, ଇଏ ଅଛି 4 ଅନୁପାତରେ। ଏଇଟା କ'ଣ ମୁଁ କହୁଛି? ଏଇଟା କହୁଛି ମୁଁ ନମ୍ବର ଅଫ୍ କଏନ୍ସ, ଯେଉଁଟାକି ଅନୁପାତରେ ଅଛନ୍ତି। ତ ଏମାନଙ୍କର ଆମେ କ'ଣ କରିବା ନା ରିଅଲ ଭ୍ୟାଲ୍ୟୁ ଦେଖିଦେବା। ଏଇ ଜାଗାରେ କ'ଣ ବାହାର କରିଦେବା? Real value. ଆଚ୍ଛା, ଯଦି 3 ଅନୁପାତରେ 1 ଅଛି, ତାହେଲେ ଇଏ 3 ଟଙ୍କା ହେଉଛି। ଇଏ ଯଦି 50 ପଇସା 4 ଅନୁପାତରେ ଅଛି, ଇଏ 2 ଟଙ୍କା ହେଉଛି। 25 ପଇସା ଯଦି 4 ଅନୁପାତରେ ଅଛି, ଇଏ ଟଙ୍କାଟେ ହେଉଛି। ଟୋଟାଲ ଏ କେତେ ଟଙ୍କା ହେଲା? 3 2 5, 6 ଟଙ୍କା। ଏ 6 ଟଙ୍କା ରେସିଓଟା, ମାନେ 6 ଟଙ୍କା ୟୁନିଟଟା 240 ହେବ। ତାହେଲେ 6ର କେତେ ଗୁଣା 240? 6 ଚଉ ମାନେ 40 ଗୁଣା ହେଉଛି 240। ବୁଝିହେଲା? ବର୍ତ୍ତମାନ କ'ଣ କରିବା? 40 ଗୁଣା ଯଦି ଏଇ ଯେଉଁ 2 RS ଅଛି, ୟା ସହିତ ଆମେ 40 ମଲ୍ଟିପ୍ଲାଏ କରିବା, ମାନେ ଏଇ 40ଟା ୟା ସହିତ ବି ମଲ୍ଟିପ୍ଲାଏ ହେବ, ୟା ସହିତ ବି ମଲ୍ଟିପ୍ଲାଏ ହେବ। କିନ୍ତୁ ଆମକୁ ବାହାର କରିବାର ଅଛି କ'ଣ? 50 ପଇସା ରିଲେଟେଡ୍। ତ 40 ଇଣ୍ଟୁ 2 କେତେ ହେଇଗଲା? 80 ଟଙ୍କା। 80 ଟଙ୍କା ଯଦି ହେଉଛି, ତାହେଲେ 50 ପଇସା କଏନ୍ କେତେଟା ଥିବ? 80 into 2, 160 will be correct answer. Total number of coins of 50 paisas, 160. Next. If 426 coins consist of 1 rupees 50 paisa and 25 paisa coins, whose value are in the ratio 13 11 9, the number of 50 paisa coins will be. ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ରେ ଥିଲା ଟଙ୍କା, 240 ଟଙ୍କା ଥିଲା କହିଲା, କିନ୍ତୁ ଏବେ କ୍ୱେଶ୍ଚିନ୍ ଅଛି 426 କଏନ୍ସ। ଏ ଜାଗାରେ କଏନ୍ସ ସେ ଆଗୁଆ ପ୍ରୋଭାଇଡ୍ କରିଦେଇଛି, କିନ୍ତୁ ୟା ପୂର୍ବ କ୍ୱେଶ୍ଚିନ୍ରେ ସେ ଟଙ୍କା ପ୍ରୋଭାଇଡ୍ କରିଥିଲା। ତ ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, 426ଟା କଏନ୍ସ ଅଛି ସମୁଦାୟ। 1 RS 50 ପଇସା, 25 ପଇସା। କ୍ୱେଶ୍ଚିନ୍ ଏମିତି ବି ଆସିବ, 5 ପଇସା, 10 ପଇସାକୁ ନେଇକି ବି କ୍ୱେଶ୍ଚିନ୍ ଆସିବ, 20 ପଇସାକୁ ନେଇକି ବି। ଏଇଟା ତ ମୁଁ 1 ପଇସା, 50 ପଇସା, 25 ପଇସା ନେଇକି କରୁଛି। ତ ଏଇ ଜାଗାରେ ରେସିଓ କାହାର ଅଛି? ୟା ପୂର୍ବରେ ରେସିଓ ଥିଲା ନମ୍ବର ଅଫ୍ କଏନ୍ସର, ଏବେ ରେସିଓ ଅଛି ନମ୍ବର ଅଫ୍ ଭ୍ୟାଲ୍ୟୁଜ୍ର, ତାଙ୍କ ଭ୍ୟାଲ୍ୟୁ ପ୍ରାଇସ୍ର ରେସିଓ ଅଛି। 1 ରୁପିସ୍ 13ର ଅଛି, 50 ପଇସା 11ର ଅଛି, 25 ପଇସା 9ରେ ଅଛି। ଏମାନଙ୍କର ବର୍ତ୍ତମାନ ଏଇଟା ତ ଭ୍ୟାଲ୍ୟୁଜ୍ରେ ଅଛି, ତ ଏମାନେ ଏ ଜାଗାରେ ଆମେ କଏନ୍ସ କେତେ ହେବ ଡିସାଇଡ୍ କରିପାରିବା। ଏଇଠି 13ଟା କଏନ୍ ହେବ, 13 ଭ୍ୟାଲ୍ୟୁ ଅଛି ମାନେ 13ଟା କଏନ୍। ଏଠି 11 ଭ୍ୟାଲ୍ୟୁ ଅଛି ମାନେ କେତେଟା କଏନ୍ ହେଇଥିବ? 11 ଇଣ୍ଟୁ 2 ଓଭିୟସଲି। ଏଠି 9ଟା ଅଛି ମାନେ କେତେ? 9 ଇଣ୍ଟୁ 4। କ୍ଲିୟର? ଆମକୁ ଲାଷ୍ଟକୁ ବାହାର କରିବାର କ'ଣ ଅଛି? 50 ପଇସା କଏନ୍ସ କେତେଟା ଅଛି ବୋଲି। ଠିକ୍ ଅଛି, ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଆମେ ଟୋଟାଲ କେତେଟା କଏନ୍ସ ପାଇଲେ? 13, ଇଏ 22, ଇଏ ହେଲା 36, 36, ଇଏ 22 ହେଇଗଲା 13, 71 ହେଉଛି। 71ଟା କଏନ୍ସ ପାଇଲେ, କିନ୍ତୁ ଆମକୁ କହିଦେଇଛି 426ଟା କଏନ୍ ଅଛି, କିନ୍ତୁ ରେସିଓରେ ଯଦି ଦେଖିବା 71ଟା କଏନ୍ ହେଉଛନ୍ତି। ତ 71 426 କେତେ ଗୁଣା? 6 ଗୁଣା ହେଉଛି। ତ ଆମେ ମଲ୍ଟିପ୍ଲାଏ କରିବା 6। ତ ଏଇଟା ତ ଯେହେତୁ କଏନ୍ ସହିତ ଆମେ 6 ମଲ୍ଟିପ୍ଲାଏ କଲେ, 22 ଇଣ୍ଟୁ 6 କେତେ? 132, ହଁ କି ନାହିଁ? ଟୋଟାଲ ଆମକୁ ପଚାରିଥିଲା କେତେଟା 50 ପଇସା କଏନ୍ ଅଛି, 132ଟା କଏନ୍ ଅଛି। Clear? Easy. Next. A bag contains 190 in coins. A bag contains 190 ଟଙ୍କା ଅଛି, ଯେଉଁଥିରେ କି ଏଇଟା ଟାଇପ୍ ମିଷ୍ଟେକ୍, if କଏନ୍କୁ ମୁଁ ଇନ୍ କଏନ୍ସ ଲେଖିକି ଫୁଲ୍ ଷ୍ଟପ୍ କରିକି ପୁଣି ଆଉ ଥରେ ଲେଖିଛି। ଠିକ୍ ଅଛି, କ୍ୱେଶ୍ଚିନ୍ ବୁଝି ନିଅନ୍ତୁ। A bag contains 190 rupees. If coin of 50 paisa, 25 paisa ଆଉ 10 paisa are in the ratio 4 5 15, the number of 25 paisa coins in bag is କେତେ? ଠିକ୍ ଅଛି, କେମିତି ହେବ? ଏଇ ଜାଗାରେ ପୁଣି ପ୍ରାଇସ୍ ଦେଇଦେଇଛି। ତ ଆମ କାମ ହେଲା ପ୍ରଥମେ ଲେଖିଦେବା 50 ପଇସା, 25 ପଇସା, 10 ପଇସା। ରେସିଓ ଦେଇଛି କାହାର? ନମ୍ବର ଅଫ୍ କଏନ୍ସର। କେତେ କେତେ ଦେଇଛି? 4 5 15। ଆଚ୍ଛା, ଯଦି 50 ପଇସା 4 ରେସିଓରେ ଅଛି, 4ଟା କଏନ୍ ଅଛି, ଧରିନିଅ ଏ ଜାଗାରେ 4ଟା କଏନ୍ ଅଛି 50 ପଇସା, ତାହେଲେ କେତେ ଟଙ୍କା ହେବ? ଆର୍ଏସ୍ରେ 2 ଟଙ୍କା ହେବ। 25 ପଇସା 5ଟା ଅଛି ମାନେ 1.25 ଟଙ୍କା ହେବ। ତାପରେ 10 ପଇସା 15ଟା ଅଛି ମାନେ 1.5 ଟଙ୍କା ହେବ, ଟଙ୍କା ହେବ ଏତିକି। ଟୋଟାଲ୍ ଆଡ଼୍ କରିଦେବା ଯଦି 2 2 2 4, ଇଏ ହେଇଯିବ 75, 4 ଟଙ୍କା 75 ପଇସା ରେସିଓ ହିସାବରେ। କିନ୍ତୁ ଆକ୍ଚୁଆଲି ଅଛି କେତେଟା କଏନ୍, ସରି କେତେ ଟଙ୍କା ଅଛି? 190 ଟଙ୍କା। ତ 4.75 190 ହିସାବ କରିଦେବା, ଏଇଟା ମୁହଁରେ ତ 190 divided by 475 into 100 କେତେ ହେଉଛି? ଇଏ 25ରେ ଗଲେ ହେଇଯିବ 1, ହେଲେ 225 9, ଇଏ 25ରେ ଗଲେ 4, ଇଏ ହେଲେ 10, ଟୋଟାଲ ହେଲା 40। 1 ହେଇଯାଉଛି 40, 1 ହେଇଯାଉଛି 40। ଆମକୁ ଲାଷ୍ଟରେ ବାହାର କରିବାରେ କ'ଣ ଅଛି? 25 ପଇସା କେତେଟା? 25 ପଇସା ଏଇଟା। ତ ୟା ସହିତ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିଦେବା। 40 into 125 divided by 100। ଏଇଟା କରିବାର ହିଁ ନଥିଲା, ଡାଇରେକ୍ଟ ମୁଁ 50 ଲେଖିପାରିଥାନ୍ତି। 50 କେମିତି ହେବ? 50 ତ 40 ହେଲେ 1.25, ହଁ 50 ହେବ। ଏଇ ଜାଗାରେ ଯେହେତୁ ଆର୍ ଏସ୍ ସହିତ ଆମେ ମଲ୍ଟିପ୍ଲାଏ କଲେ, ଏଇ ଜାଗାରେ ଆମେ ବାହାର କରିଦେଲେ ଏଇଟା କେତେ ଗୁଣ? 40 ଗୁଣ ବୋଲି, ତ 50 ହେଉଛି। ତ 50 ଟଙ୍କା ଅଛି କ'ଣ? 50 ଟଙ୍କା ଅଛି 50 ପଇସା, 50 ଟଙ୍କା, 50 ପଇସାରେ 50 ଟଙ୍କା ହିଁ ହେଇଛି। ବଟ୍ କ୍ୱେଶ୍ଚିନ୍ରେ ପଚାରିଛି 25 ପଇସା, 25 ପଇସା 50 ଟଙ୍କା, 25 ପଇସା 50 ଟଙ୍କାର ଅଛି। ତାହେଲେ ପଚାରିଛି 25 ପଇସା କଏନ୍ କେତେଟା ଅଛି। ଆଚ୍ଛା, 50 ଟଙ୍କା ଯଦି 25 ପଇସାରେ ତିଆରି ମାନେ ରହିଛି, ଦେନ୍ ତାହେଲେ କଏନ୍ କେତେଟା ହେଇଥିବ? 50 ଇଣ୍ଟୁ, କାରଣ ଗୋଟେ ଟଙ୍କା ହେଉଛି ଚାରିଟା 25 ପଇସାକୁ ନେଇକି ଗୋଟେ ଟଙ୍କା, ତ 50 ଟଙ୍କା ହେଇଯାଉଛି 50 into 4, 200 will be correct answer. 200 coins 25 ପଇସାର ଅଛି। କ୍ଲିୟର ହେଲା? Next, Ramesh has 1 rupee, 2 rupee and 5 rupee coins. The total number of coins is 145. Total number of coin ଦେଇଦେଲା 145. The amount is 365. ବୁଝି ହେଉଛି question? Total number of coins 145. The amount is 365. If the number of 1 rupees coin and the number of 2 rupees coin are interchanged, the value comes down by 15. ମାନେ ଯେତେଟା ବି ଷ୍ଟାର୍ଟିଂରେ 1 ରୁପି କଏନ୍ ଆଉ 2 ରୁପି କଏନ୍ ଥିଲା, ତାଙ୍କୁ ଯଦି ଇଣ୍ଟରଚେଞ୍ଜ କରିଦେବା, ତାଙ୍କର ନମ୍ବର ଅଫ୍ କଏନ୍ସକୁ ଇଣ୍ଟରଚେଞ୍ଜ କଲା ପରେ ଭ୍ୟାଲ୍ୟୁଜ୍ କମିକି କେତେ ହେଇଯିବ? 350 ହେଇଯାଉଛି। 365ରୁ 15 କମ୍ ମାନେ 350 ହେଇଯାଉଛି। The total number of 5 rupees coin is କେମିତି ହେବ? ବଢ଼ିଆ କ୍ୱେଶ୍ଚିନ୍, ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, 1 RS ଅଛି, 2 RS ଅଛି, 5 RS ଅଛି, ଏତିକି ଟାଇପ୍ର କଏନ୍ ଅଛି। ଯଦି କ୍ୱେଶ୍ଚିନ୍ ଦେଖିବା ଯେ if the number of 1 rupee coins and the number of 2 rupees coins are interchanged, interchange ହେଲା ପରେ 15 ଟଙ୍କା କମି ଯାଉଛି, ଇଣ୍ଟରଚେଞ୍ଜ ହେଲା ପରେ 15 ଟଙ୍କା କମି ଯାଉଛି। ତ ଓଭିୟସଲି ନମ୍ବର ଅଫ୍ କଏନ୍ସ ଯୋଉଟାକି 2 ଟଙ୍କାର ନମ୍ବର ଅଫ୍ କଏନ୍ସ 2 ଟଙ୍କା ଯେତିକିଟା ବି ଥିବ ସେ ଅଧିକ ହିଁ ଥିବ ଓଭିୟସଲି। ତ ଅଧିକ ଥିବ ଯଦି ଆମେ କନସିଡର କରିନେବା ତାକୁ ଏ, ତାହେଲେ 1 ରୁପି କେତେଟା ହେଇଯିବ? ଏ ମାଇନସ୍ 15, ଯେହେତୁ ଇଣ୍ଟରଚେଞ୍ଜ ହେଲେ 15 କମିଯାଉଛି। ଆଉ 5 RS କୁ ନେଇଯିବା ସି କିମ୍ବା ବି ନେଇଯିବା। କ୍ଲିୟର? ବର୍ତ୍ତମାନ ଆକୁ ମୁଁ କ'ଣ ଲେଖିପାରିବି? A minus 15 plus A plus B equal to, ଏଇଟା ମୁଁ କ'ଣ ସବୁ ଲେଖିଛି, ଏଇଟା ସବୁ ଲେଖିଛି ମୁଁ ନମ୍ବର ଅଫ୍ କଏନ୍ସ। ତ ଇଏ କେତେ ହେଇଯାଉଛି? 2a, ସରି, ଏମାନଙ୍କୁ ଇକ୍ୱାଲ୍ ଟୁ କେତେ ହେବ? ନମ୍ବର ଅଫ୍ କଏନ୍ସ ଦେଇଛି 145। ତ ଏଇଟାକୁ ମୁଁ ସଲ୍ଭ କରିବି ଯଦି 2a plus B equal to ସେପଟକୁ ପଳେଇଲେ 160 ହେଇଯିବ। କ୍ଲିୟର? ଏଇଟାକୁ ଗୋଟେ ଷ୍ଟେଟମେଣ୍ଟ ରଖିଦେବା। ବର୍ତ୍ତମାନ ଗୋଟେ କଥା କୁହନ୍ତୁ, ଷ୍ଟେଟମେଣ୍ଟ 1 କେମିତି ହେଲା ବୁଝିହେଲା। ବର୍ତ୍ତମାନ ଭ୍ୟାଲ୍ୟୁଜ୍ ସହିତ ଆମେ ଦେଖିବା, ଭ୍ୟାଲ୍ୟୁଜ୍ ଦେଖିବା। A minus 15, a minus 15 plus, ବୁଝିହେଲା ଏଟା କ'ଣ ଲେଖିଲି?
ଭ୍ୟାଲ୍ୟୁଜ୍ ଯଦି ଦେଖିବା, 1 ରୁପିଜ୍ ସହିତ ଏ ମାଇନସ୍ 15 ମଲ୍ଟିପ୍ଲାଏ କଲେ ଏ ମାଇନସ୍ 15 ହେବ। 2 ରୁପିଜ୍ ସହିତ ଏ ସହିତ ମଲ୍ଟିପ୍ଲାଏ କରିବା, ନମ୍ବର ଅଫ୍ କଏନ୍, ଏଇଟା ସବୁ ହେଉଛି ନମ୍ବର ଅଫ୍ କଏନ୍, ବୁଝି ହେଉଛି ନା ନାହିଁ? ତ ନମ୍ବର ଅଫ୍ କଏନ୍ ସହିତ 1 ଇଣ୍ଟୁ କଲେ same number of coins, 2 into କଲେ 2 ନମ୍ବର ଅଫ୍ କଏନ୍ସ, ତାପରେ 5 ଇଣ୍ଟୁ କଲେ 5 ନମ୍ବର ଅଫ୍ କଏନ୍ସ। କ୍ଲିୟର? ୟାର ଭ୍ୟାଲୁ କ୍ୱେଶ୍ଚିନ୍ରେ ଦେଇଦେଇଛି 365। ତାକୁ ଯଦି ସଲ୍ଭ କରିବା ତାହେଲେ କେତେ ହେଉଛି? ଏ ଇଆଡ଼େ 2a, 3a ହେଇଯିବ। ତାପରେ 15 ରାଇଟ୍ ସାଇଡ଼୍କୁ ପଳେଇଲେ ଆଡ଼୍ ହେଇଯିବ। ଠିକ୍ ଅଛି, ଏଇଟା ପରେ ଆଡ଼୍ ହେବ। 3a ହେଲା, ତାପରେ ପ୍ଲସ୍ 5b, 5b କି ହେବ ନା ନାହିଁ? ଆଉ ଇଏ 15 ସେପଟକୁ ପଳେଇଲେ 360। ଇଏ ହେଲା ସେକେଣ୍ଡ ଇକ୍ୱେସନ୍। ବର୍ତ୍ତମାନ ଆକୁ ମୁଁ କ'ଣ କରିବି ନା ବି କୁ ବି କାଟିଦେବି, ତ ଉପରେ ମୋତେ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ସେଥିପାଇଁ ଇକ୍ୱାଲ୍ କରିକି ହିଁ କାଟିବି ନା। 5 ଯଦି ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ 10a plus 5b, 160ରେ 5 multiply କଲେ 800। ବର୍ତ୍ତମାନ ଇକ୍ୱେସନ୍ 1ରୁ 2କୁ ମାଇନସ୍ କରିଦେବା, ତ ତଳେ ମାଇନସ୍ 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 ସିମ୍ବଲ୍ ଆସିଗଲା। ତାପରେ 10a ରୁ 3a ଗଲେ 7a, 5b 5b କଟିଗଲା, ଇକ୍ୱାଲ୍ ଟୁ 800ରୁ 360 ଗଲେ 440, 440 ତ। ଠିକ୍ ଅଛି, କ୍ଲିୟର। ଆଚ୍ଛା, ଏଇ ଜାଗାରେ 365ରେ 15 ମିଶିଲେ ମୁଁ 360 ଲେଖିଛି, ବଢ଼ିଆ। ଏଇଟା 380, ତ ଇଏ ହେଇଯିବ 420। ମୁଁ ଦେଖିଲି ସେ 7ରେ 440 ତ କଟିବନି, ତାହେଲେ ଇଏ ଏ ଇକ୍ୱାଲ୍ ଟୁ ହେଇଯାଉଛି କେତେ? 60। ଏର ଭ୍ୟାଲ୍ୟୁ ଆମେ ପାଇଗଲେ 60। ବର୍ତ୍ତମାନ ପୁଟ୍ କରିଦେବା। ଯଦି ନମ୍ବର ଅଫ୍ କଏନ୍ସ ଏ ଜାଗାରେ 60 ଆସିଲା, 60ରୁ 15 ଗଲା ପରେ କେତେ ହେଇଯିବ? 45ଟା 1 ରୁପି କଏନ୍ ଅଛି, ଏ ଜାଗାରେ 60ଟା 2 ରୁପିସ୍ କଏନ୍ ଅଛି, ତାହେଲେ ବି କେତେ ବାହାରିବ? ଯେଉଁ ଜାଗାରେ ପୁଟ୍ କରିଦେଲେ ସେ ଜାଗାରେ ବାହାରିଯିବ। ତ ଏର ଭ୍ୟାଲ୍ୟୁ ଯଦି 60 ହେଉଛି, ଇଏ ହେଇଗଲା 120, 120 160ରୁ ଗଲେ ହେଇଯାଉଛି 40 ବିର ଭ୍ୟାଲ୍ୟୁ। କ୍ଲିୟର ହେଲା? ଯଦି ଆପଣ ଚାହିଁବେ ପ୍ରୁଫ୍ କ୍ୱେଶ୍ଚିନ୍ରେ ଦେଖିପାରିବା। ଦେଖନ୍ତୁ, 1 ରୁପି କଏନ୍ ଆଉ ଦେଖ 45, 60, 40, ଟୋଟାଲ ନମ୍ବର କେତେ ହେଇଯାଉଛି? 145। ନମ୍ବର ଅଫ୍ କଏନ୍ 145 ହେଲା, ପ୍ରୁଫ୍ ଗୋଟେ। ତାପରେ 365 ରୁପିଜ୍ ହେଉଛି ନା ନାହିଁ ଦେଖିଦେବା, 365 ହେଉଛି ନା ନାହିଁ। ତ 45 ଇଏ ହେଲା 45 ଟଙ୍କା, 60 ଦୁଗୁଣେ 120 ଟଙ୍କା, ଇଏ 40 ପଞ୍ଚା ହେଉଛି କେତେ? 200। ଇଏ ହେଲା 5, ଇଏ 6, ଇଏ 3, 365 ଟଙ୍କା ହେଇଗଲା। ଇଏ ବି ପ୍ରୁଭ୍ ହେଲା। ବର୍ତ୍ତମାନ ଆମେ ଇଣ୍ଟରଚେଞ୍ଜ କରିକି ଚେକ୍ କରିବା। 1 ରୁପି ନୋଟ୍ କେତେଟା ଅଛି? 45ଟା ଅଛି। ତ ଏଇ ଜାଗାରେ 2 ରୁପିଜ୍ ନୋଟ୍ ନେଇଯିବି, ତ 90 ଟଙ୍କା ହେଇଯିବ ସେଇଟା। ଆଉ 60ଟା 2 ରୁପିଜ୍ ନୋଟ୍ ଅଛି, ତାକୁ ମୁଁ 1 ରୁପିଜ୍ ନେଇଯିବି, ତ ଆଜ୍ it is 60 ହିଁ ରହିବ। 5 ଟଙ୍କା 5ଟା ଯେମିତିକି ଆଜ୍ it is ରହିବ। ଠିକ୍ ଅଛି। ତ ଇଏ କେତେ ହେଇଯାଉଛି? 0, 9 6 15, 1 3, 350। ତ 15 ଟଙ୍କା କମିଲା ନା ନାହିଁ ଯେତେବେଳେ ଆମେ ଇଣ୍ଟରଚେଞ୍ଜ କଲେ? କ୍ଲିୟର ହେଲା ଏ କ୍ୱେଶ୍ଚିନ୍ ପୁରା। Next, there are two vessels A and B, ଦୁଇଟା ଭେସେଲ୍ ଅଛି ଏ ଆଉ B, containing 80 liter each of milk and water respectively. ଦୁଇଟା ଜାଗାରେ 80 liter, 80 liter milk and water ଅଛି। କ୍ଲିୟର? ତାପରେ କହିଛି 30 litre of milk from A, 30 litre of milk from A taken and pour into B. First जो କାମଟା କରାଗଲା କ'ଣ? ମିଲ୍କ 30 ଲିଟର ଏ ରୁ ବି କୁ ନେଇକି ଢଳାଗଲା। ତାପରେ କ'ଣ କରାଗଲା? Then 44 litre of mixture. ଯେହେତୁ ଏ ଜାଗାରେ କ୍ୱେଶ୍ଚିନ୍ରେ ଆଉ ଥରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଭଲସେ, there are two vessels A and B containing 80 litre each, ମାନେ ଏଇଟା 80 ଲିଟର, ଏଇଟା 80 ଲିଟର ଅଛି। କ'ଣ ଅଛି ଏଇଥିରେ? କେବଳ ମିଲ୍କ, ଏଥିରେ କେବଳ ୱାଟର, ରେସ୍ପେକ୍ଟିଭଲି ଯେହେତୁ କହିଛି। ତାପରେ 30 ଲିଟର ଅଫ୍ ମିଲ୍କ କ'ଣ କରାଗଲା? ଏଇଥିରୁ ଏ ରୁ ବାହାର କରା ହେଇକି ଆଡ଼୍ କରାଗଲା ବି ରେ। ତାହେଲେ ଏଇ ଜାଗାରେ କେବଳ ୱାଟର ଥିଲା, ସେଥିରେ 30 ଆଡ଼୍ ହେଇଗଲା କ'ଣ? ମିଲ୍କ। ବୁଝି ହେଉଛି ନା ନାହିଁ? ଠିକ୍ ଅଛି, ତ ବୁଝିହେଲା ଏଇଟା। ତାପରେ କ'ଣ କହିଛି? Then 44 litre of mixture, obviously ୱାଟରରେ milk add ହେଲା ପରେ ଏଇଟା ଗୋଟେ ମିକ୍ସଚର ହେଇଗଲା। ସେଇ ମିକ୍ସଚରରୁ 44 ଲିଟର ଏଇଥିରେ ଆଡ଼୍ କରାଗଲା। ସେକେଣ୍ଡ କେସ୍ରେ 44 ଲିଟର ମିକ୍ସଚର ଆଡ଼୍ କରାଗଲା ଏ ରେ। What is the ratio of water in A and B respectively? ମାନେ ସେ ବର୍ତ୍ତମାନ କହିଛି A ଆଉ B ରେ ୱାଟରର ରେସିଓ ତାଙ୍କ ଭିତରେ କହ, ମାନେ ୟାର ୱାଟର ରେସିଓ, ୟାର ୱାଟର ରେସିଓ।
ଦୁଇ ଜଣଙ୍କର କେତେ ହେବ? ମାନେ ୟାର ୱାଟର ଆମାଉଣ୍ଟ, ୟାର ୱାଟର ଆମାଉଣ୍ଟର ରେସିଓ କେତେ ହେବ? ବୁଝିହେଲା? ଠିକ୍ ଅଛି, ଆକୁ ବହୁତ ଆରାମସେ କରିବେ, ବହୁତ ଆରାମସେ ବି ଏଇଟା ହେବ। ମୋତେ ଗୋଟେ କଥା କୁହନ୍ତୁ, ଫାର୍ଷ୍ଟ କେସ୍ରେ 30 ଲିଟରର ମିଲ୍କ ଯେତେବେଳେ ରାଇଟ୍ ସାଇଡ଼କୁ ଗଲା, 30 ଲିଟର, 30 ଲିଟର କହିଛି ନା, ତାହେଲେ ଏଇଥିରେ କେତେ ଲିଟର ମିଲ୍କ ବଳିଲା ଏରେ? ଫାର୍ଷ୍ଟ କେସ୍ରେ 50 ଲିଟରର ମିଲ୍କ ବଳିଲା ଯେତେବେଳେ 30 ଲିଟରର କ୍ଷୀର ପଳେଇଲା ବିକୁ, ହଁ କି ନାହିଁ? ତାପରେ କ'ଣ ହେଲା ନା, ଏଇ ଫାର୍ଷ୍ଟ କେସ୍ରେ ହିଁ ଅଲରେଡ଼ି 80 ଲିଟରର ୱାଟର ଥିଲା, ତ ମିଲ୍କ ଆଉ ୱାଟରର ବର୍ତ୍ତମାନ ରେସିଓ କ'ଣ ହେଇଯିବ? 30:80। 80 ୱାଟର ଥିଲା ବିରେ, 30 ଆସିକି ମିଲ୍କ ମିଶିଲା, ତ ନୂଆ ରେସିଓ ଯେଉଁ ଷ୍ଟାର୍ଟ ହେଲା 30 ଲିଟର ପ୍ଲସ୍ 30 ଆଉ 80 ଲିଟରର, ତ ବର୍ତ୍ତମାନ ନ୍ୟୁ ରେସିଓ କ'ଣ ହେଲା? 3:8ରେ ବର୍ତ୍ତମାନ ସେମାନେ ରହିଲେ, ହଁ କି ନାହିଁ? ବର୍ତ୍ତମାନ ଏଇ 3:8ର ମିକ୍ସଚର କେତେ ଆମାଉଣ୍ଟରେ ନା 44 ଆମାଉଣ୍ଟରେ, 44 ଆମାଉଣ୍ଟରେ। ଏଇ 3 ଆଉ 8 ମିଶି କେତେ? 11। 11 ୟୁନିଟ୍ଟା ହେଉଛି କେତେ? 44, ମାନେ 1 ୟୁନିଟ୍ ହେଉଛି କେତେ? 4। ତାହେଲେ 1 ୟୁନିଟ୍ ହେଇଯାଉଛି 4। ତ ସେ 44 ଲିଟର ଯାଇକି ମିଶିଲା କେଉଁଥିରେ? ଏରେ। ଏରେ ତ କେବଳ ଥିଲା 50 ଲିଟର ମିଲ୍କ ଥିଲା, ତ ସେଥିରେ ଆଡ଼୍ ହେଲା କ'ଣ? ଭଲସେ ଶୁଣୁଥାନ୍ତୁ, ଭଲସେ ବୁଝିଯିବେ। ତ ସେଥିରେ ଆଡ଼୍ ହେଲା କ'ଣ? ଏଇ 4 ଗୁଣ, ମାନେ 44ରେ 3 ଭାଗ ହେଉଛି ମିଲ୍କ, ତ 4 3 12 ଲିଟର ମିଶିଲା କ'ଣ? ମିଲ୍କ ମିଶିଲା ଏରେ। ବୁଝିହେଲା ଏଇଟା? ତ 50 ଥିଲା, 12 ମିଲ୍କ ମିଶିଲା, କେତେ ହେଲା? 62 ହେଲା, ହଁ କି ନାହିଁ? 62 ହେଲା ମିଲ୍କ। ବର୍ତ୍ତମାନ ଆମେ ୱାଟରକୁ ଏ ଜାଗାରେ ଦେଖୁନେ। ତାପରେ ଏଇ ଜାଗାରେ ୱାଟର କେତେ ମିଶିଲା ଏରେ? 8 ଭାଗ ମିଶିଲା। 44ରେ 8 ଭାଗ ମାନେ କେତେ ହେଉଛି? 4 8 ଚଉ 32। ତ ୱାଟର ଏରେ ରହିଲା କେବଳ 32, ୱାଟର ଏରେ ରହିଲା କେବଳ 32। ଠିକ ଅଛି, ବର୍ତ୍ତମାନ ଫାର୍ଷ୍ଟରେ ୱାଟର ରହିଲା 32, ଏଇଟା କ୍ଲିୟର ହେଇଗଲା ଆମର। ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, ଇଏ 30 ଆଉ 80ରେ ଅଛନ୍ତି, 30 ଆଉ 80ରେ ଅଛନ୍ତି। ଆଚ୍ଛା, ଯୋଉ 32ଟା ସିଆଡ଼େ ଯାଇକି ମିଶିଲା, ଏ 80ରୁ ସେ 32ଟା ପୁଣି ପଳେଇବ ନା ନାହିଁ? କେତେ ହେଉଛି 32 ପଳେଇଲେ? 48 ହେଉଛି ନା? 48 ହେଉଛି, ଠିକ ଅଛି। ତ ବର୍ତ୍ତମାନ ଏରେ ୱାଟର ରହିଲା 32, ବିରେ ରହିଲା ରିମେନିଂ 48। ତାକୁ ସଲ୍ଭ କରିଦେଲେ 16 2 ଇଏ 3, 2:3। ବଢ଼ିଆ କ୍ୱେଶ୍ଚିନ୍ ଥିଲା, ବହୁତ ଆରାମସେ ଆକୁ ଆପଣ ବୁଝିପାରିବେ, ବହୁତ ଆରାମସେ। ଠିକ ଅଛି, କ୍ଲିୟର? ତ ଏତିକି ଥିଲା ରେସିଓ ପ୍ରପୋର୍ସନର ଚାପ୍ଟର, ଆଉ ଏତିକି ଡିସ୍କସ୍ କରିବା, ୟା ଉପରେ ବେଶୀ କ୍ୱେଶ୍ଚିନ୍ସ କରିବାନି। ଯେତିକି ବି କ୍ୱେଶ୍ଚିନ୍ସ କରିଛେ ଏନଫ୍ କରିଛେ, ଏନଫ୍ ନ ହେଲେ ବି ଆହୁରି କ୍ୱେଶ୍ଚିନ୍ସ ଆମେ ମିସଲେନିୟସ୍ ଭିଡ଼ିଓରେ କରିବା, ବଟ୍ ଏତିକି କ୍ୱେଶ୍ଚିନ୍ସ ଆପଣ ଜାଣି ରଖିଥିବା ନିହାତି ଦରକାର। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।